ବର୍ଷା ପାଗ ହେଉ ବା ସନ୍ଧ୍ୟାବେଳ ଚା ସହିତ ହେଉ, ପକୋଡ଼ା ବହୁତ ବଢ଼ିଆ ଲାଗିଥାଏ। ଆଉ ଏବେ ତ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ରେସିପି। ଏଥିରେ ନା ଆମେ ବେସନ ୟୁଜ୍ କରିବା ନା ସୋଢ଼ା। 15ରୁ 20 ମିନିଟ୍ ଭିତରେ ବନିଯିବ ଆଉ ଖାଇବାରେ ପୁରା ମଜା ଆସିଯିବ। ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏଇଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏଇ ରେସିପି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ନେବା ଚଣା ଡାଲି। ମୁଁ ଏଇଠି ଗୋଟେ କପ୍ ଚଣା ଡାଲି ନେଇଛି। ଏବେ ୟାକୁ ଭଲ ଭାବରେ ଧୋଇ 2 ଘଣ୍ଟା ପାଇଁ ଭିଜେଇ ଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ଚଣା ଡାଲିକୁ ଅଧଘଣ୍ଟା ଆଗରୁ ଗରମ ପାଣି ଦେଇ ଭିଜେଇ ପାରିବେ। ଯଦି 2 ଘଣ୍ଟା ଭିଜେଇବେ ନା, ଡାଲି ଆମର ପରଫେକ୍ଟଲି ଏମିତି ଫୁଲିଯିବ। ମୁଁ ଏଇଠି ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଦେଖନ୍ତୁ, ଡାଲି ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ କ'ଣ କରିବା ନା, ନେବା ଗୋଟେ ମିକ୍ସିଂ ଜାର ଆଉ ସେଥିରେ ଡାଲିକୁ ଦେଇଦେବା। ତାପରେ ସେଥିରେ ଦେବା 1ରୁ 2 ଇଞ୍ଚର ଅଦା ଓ 8ରୁ 10 କୋଲା ରସୁଣ। ଆଉ ଏଥିରେ 2ରୁ 3 ଚାମଚ ପାଣି ଦେଇ ଗ୍ରାଇଣ୍ଡ କରିନେବା। ବେଶୀ ପାଣି ଦେବେନି, କେବଳ ଡାଲିକୁ ଗ୍ରାଇଣ୍ଡ କରିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେଇ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡ କରି ନେଇଛି। ୟାକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିବେନି, ଅଳ୍ପ ଖଦଡ଼ା କରିକି ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା ପକୋଡ଼ାଟା ବଢ଼ିଆ ବନିବ। ଦେଖନ୍ତୁ, ଏମିତି ଗ୍ରାଇଣ୍ଡ କରିନେବେ ଡାଲିକୁ। ଏବେ କ'ଣ କରିବା ନା, ଗ୍ରାଇଣ୍ଡ କରିଥିବା ଡାଲିକୁ ଗୋଟେ ବାଉଲକୁ ଦେଇଦେବା। ତାପରେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ତ ଆମେ ଏଇଠି ଦୁଇ ତିନୋଟି କଞ୍ଚା ଲଙ୍କାର କଟାକୁ ଦେଇଦେବା। ତା ସହିତ ଦେବା କଟା ପିଆଜ ଆଉ କିଛି ଭୃସଙ୍ଗ ପତ୍ର। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆପଣ ଏଇଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଦେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ଆଉ ସ୍ୱାଦ ହିସାବରେ ଲୁଣ। ଏସବୁକୁ ଗୋଳେଇ ନେବା। ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ଏ ମିକ୍ସଚର ଏମିତି ବନିବ। ଏଥିରେ ବେସନ କି ସୋଢ଼ା କିଛି ବି ଦେବେନି। ବୁଟ ଡାଲିର ଏ ପକୋଡ଼ା ବନେଇବା ପାଇଁ ଏଇ ମିକ୍ସଚରଟି ପୁରା ରେଡ଼ି। ଚାମଚରେ ଏମିତି ଅଳ୍ପ ଅଳ୍ପ ନେଇ କଡ଼େଇରେ ଦେଇପାରିବେ, ନହେଲେ ହାତରେ ମଧ୍ୟ ଦେଇପାରିବେ। ଏବେ ଆସନ୍ତୁ ଆମେ ପକୋଡ଼ା ଛାଣିବା। ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ଗ୍ୟାସର ଫ୍ଲେମକୁ ମିଡିୟମ କରିଦେବେ। ଏବେ ମିକ୍ସଚରରୁ ହାତରେ ଅଳ୍ପ ଅଳ୍ପ ନେଇ କଡ଼େଇରେ ଦେଇଦେବା। ଏହାର କଲର ଗୋଲ୍ଡେନ ବ୍ରାଉନ ନ ହେବା ଯାଏ ୟାକୁ ଫ୍ରାଏ କରିବା। ଯେବେ ଆପଣ ଡାଲିର ପକୋଡ଼ା ବନାଉଛନ୍ତି, ଧ୍ୟାନ ରଖିବେ ଯେମିତି ଇଏ ଭଲ ଭାବରେ ଫ୍ରାଏ ହେବ, ନହେଲେ ଭିତରୁ ଡାଲି କଞ୍ଚା ରହିଯିବ। ପକୋଡ଼ାକୁ ଛୋଟ କିମ୍ବା ବଡ଼ ଯେଉଁ ସାଇଜ୍ର ବନାନ୍ତୁ, କିନ୍ତୁ ଟିକେ ଅଧିକ ଟାଇମ୍ ୟାକୁ ଫ୍ରାଏ କରିବାକୁ ପଡ଼ିବ। ଗୋଟେ ସାଇଡ଼୍ ହେଇଯିବା ପରେ ଆମେ ୟାକୁ ଓଲଟାଇ ନେବା। ଏମିତି ଏପଟ ସେପଟ କରି ପକୋଡ଼ା ଗୁଡ଼ିକୁ ଛାଣିବେ। ଦେଖନ୍ତୁ, ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଏବେ ୟାକୁ ତେଲରୁ ଛାଣି ବାହାର କରିନେବା ଆଉ ପ୍ଲେଟ୍କୁ ଦେଇଦେବା। ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ ବ୍ୟାଚ୍ ମଧ୍ୟ ପକୋଡ଼ା ଗୁଡ଼ିକୁ ତେଲରେ ଦେଇଦେବା। ଯଦି ତେଲ ଭଲରେ ଗରମ ହେଇନଥିବ, ତାହେଲେ ପକୋଡ଼ା ଗୁଡ଼ିକ ତଳକୁ ଯାଇକି ଚିପକି ଯିବ। ତ ତେଲକୁ ଭଲ ଭାବରେ ଗରମ କରିନେବେ ଆଉ ତାପରେ ପକୋଡ଼ା ଗୁଡ଼ିକୁ ଦେବେ। ଦେଖନ୍ତୁ, ଏଇଠି ଆମର ପକୋଡ଼ା ଗୁଡ଼ିକ ବନିକି ରେଡ଼ି ହେଇଗଲା। ଉପରୁ ପୁରା କ୍ରିସ୍ପି ଆଉ ବହୁତ ହି ଟେଷ୍ଟି। ପକୋଡ଼ା ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ବର୍ଷା ପାଗକୁ ବା ଚା ସହିତ ଇଭିନିଂ ସ୍ନାକ୍ସରେ ନିହାତି ଆପଣମାନେ ବୁଟ ଡାଲିର ଏଇ ପକୋଡ଼ାକୁ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ୟାର ଟେଷ୍ଟ ଏତେ ବଢ଼ିଆ ଯେ ଯଦି ଥରେ ବନେଇବେ ନା, ସବୁବେଳେ ଏହି ପକୋଡ଼ା ବନେଇ ଖାଇବାକୁ ଇଚ୍ଛା କରିବେ। ୟାକୁ ଆପଣ ଚା ସହିତ, ସସ୍ ସହିତ କିମ୍ବା ଚଟଣି ସହିତ ଯଦି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ରେସିପି ଆପଣ ବନେଇବା ପରେ ପସନ୍ଦ ଆସିଲା, ତାହେଲେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।